ଏବେ ମୁଁ ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ ଆଉ ଖାଇକି ଦେଖେଇବି ଅଣ୍ଡା।
ଚାଲନ୍ତୁ, ବର୍ତ୍ତମାନ ଜେଜେମାଙ୍କ ମେଥଡ ଅଣ୍ଡା ଗୋବର ଅଣ୍ଡା ପୋଡ଼ିବା ଚାଲନ୍ତୁ। ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜି ରାଣୀଙ୍କ ବୁଢ଼ୀମାଙ୍କ ପ୍ରୋସେସରେ କେଭଳି ଅଣ୍ଡା ଗୋବରରେ ପୋଡ଼ା ହେଇଥିଲା। ତ ସେ କରିକି ଦେଖେଇଥିଲା, ତ ଆମେ ରାଣୀଙ୍କ ପ୍ରୋସେସରେ କରିବା। ସେ କେଭଳିଆ ଅଣ୍ଡାକୁ ଗୋବରରେ ପଡ଼ିଥିଲେ। ତ ଆମେ ଫାଇନାଲି ଗୋବର ଖୋଜି ଯିବା। ଫାଇନାଲି ଆମେ କାଠ ପହଞ୍ଚି ଦେଇଛୁ। ତ ଦେଖନ୍ତୁ, କାଠ ରଖିଦେଇଛୁ, କାଠି ଅଣ୍ଡା ବି ସେ ଦେଖିପାରୁଥିବେ ଗଛରେ ଟଙ୍ଗା ହେଇଛି, ଆଣି ସାରିଛୁ ଅଣ୍ଡା ବି। ତ ବର୍ତ୍ତମାନ ଆମେ ଖାଲି ଗୋବର ଟିକେ ଖୋଜିବା ପାଇଁ ଯିବା। ତ ଚାଲନ୍ତୁ, ଆମେ ଗୋବର ନେଇ ଆସିବା। ତାପରେ ରାନୀଙ୍କ କେଭଳିଆ ପ୍ରୋସେସରେ ଅଣ୍ଡା ଗୋବରରେ ପୋଡ଼ା ହେଇଥିଲା ଦେଖିବା, ତାପରେ ଆମେ କରିକି ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ, ଆମେ ଚାଲିଲୁ ବର୍ତ୍ତମାନ ଗୋବର ଖୋଜିବା ପାଇଁ। ଦେଖନ୍ତୁ, ଏଇଠି ବାଛୁରୀ ଶୋଇଛି, ତ ସେପଟେ ଗାଈ ଚରୁଛି। ଦେଖିବା ଯଦି ଗୋବର ପଡ଼ିଥିବ, ସେ ଝାଡ଼ା ଧରିଥିବ। ଚାଲନ୍ତୁ ଦେଖାଉଛି, ଆମେ ଯାଉଛୁ। ତ କାଇଁ ରେପଟ ତ ପଡ଼ିନାହିଁ। ତ ଚାଲନ୍ତୁ, ଆମେ ଖୋଜାଖୋଜିରେ ଲାଗି ପଡ଼ିଛୁ। ଫାଇନାଲି ବର୍ତ୍ତମାନ ଆମେ ଗୋବର ପାଇଯାଇଛୁ ଏଇଠି। ତ ଦେଖିପାରୁଥିବେ ଗୋବର। ଦେ ଦେ, କୁଢ଼ା କୁଢ଼େଇକି ନେବା, ସବୁଗୁଡ଼ା ନେଇ। ଆମର କାନ୍ଦରୁ ଗୋବର ଧରିଛି, ଚାଲ ଆଗେ ଚା। ଫାଇନାଲି ଆମେ ଗୋବର ନେଇ ଆସିଲୁ। ତ ବର୍ତ୍ତମାନ ଏବେ ଅଣ୍ଡା କିଭଳିଆ ପ୍ରୋସେସରୁ ପୋଡ଼ା ହବ, ଚାଲନ୍ତୁ ରାଣୀଙ୍କ ପ୍ରୋସେସ ଟିକେ ଦେଖିଦେବା। ଦେଖିଲା ପରେ ଆମେ କରିବା ସେଇ ଟାଇପ୍ର। ଗୋବର ଦେଖେଇଦେଲୁ, ଦେଖିପାରୁଥିବେ ଗୋବର ନେଇ ଆସିଛୁ। ତ ଅଣ୍ଡା ବି ରଖିଦେଇଛୁ। ଆଗେ ରାନୀଙ୍କ ପ୍ରୋସେସ ଦେଖିବା, ରାନୀଙ୍କ ପ୍ରୋସେସ ତାପରେ କରିବା।
ଏଇଟା ଦେଖୁଛନ୍ତି ଅଣ୍ଡା। ଜେଜେମାଙ୍କ ମେଥଡରେ ଏବେ ମୁଁ ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ ଆଉ ଖାଇକି ଦେଖେଇବି ଅଣ୍ଡା। ହେଇଗଲା, ଆ ଭିତରେ ଅଣ୍ଡା ଅଛି। ଜେଜେମା ଆମକୁ ଆଗରୁ ଏମିତି ପୋଡ଼ିକି ଦିଅନ୍ତି ଆ ଭିତରେ। ଏବେ ଏଠି ରଖାହବ, ତାପରେ ନିଆଁ ଜଳା ହବ। ଏବେ ହେଇଗଲା, ବାହାର କରାହବ। ଏଇ ଗୋବର ପୋଡା ଅଣ୍ଡା ଧୁଆ ହବ ଭଲ ଭାବରେ। ଏବେ ଖାଇବା ଅଣ୍ଡା। ବଢିଆ ଲାଗୁଛି।
ଚାଲନ୍ତୁ, ବର୍ତ୍ତମାନ ଜେଜେମାଙ୍କ ମେଥଡ ଅଣ୍ଡା ଗୋବର ଅଣ୍ଡା ପୋଡ଼ିବା ଚାଲନ୍ତୁ। ବର୍ତ୍ତମାନ ଆମେ ପୋଡ଼ିବା ବୁଢ଼ୀମାଙ୍କ ପ୍ରୋସେସରେ ଅଣ୍ଡା ଗୋବର ଅଣ୍ଡା। ଦେଖିପାରୁଥିବେ, ଏପଟେ ଗୋବର ଆସିଯାଇଛି, ଅଣ୍ଡା ବି ଆସିଯାଇଛି। ବର୍ତ୍ତମାନ ଗୋବର ଅଣ୍ଡା ପୋଡ଼ା ହବ, ତାପରେ ଖିଆ ହବ। ଚାଲନ୍ତୁ, ତ ଏଇ ଭିତରେ ଆମେ ଅଣ୍ଡାଟାକୁ ପୁରେଇଦବା। ତାପରେ ଗୋବରରେ ଟାଇପର କରିକି ପୁରା ଗୋବର ଅଣ୍ଡା ଏଇ ଟାଇପର ହେଇଗଲା। ଆମ ଅଣ୍ଡାଟାକୁ ଭିତରେ ପୁରେଇ ଦେଲୁ। ତ ବର୍ତ୍ତମାନ ଆମେ ପୋଡ଼ିବା ଚାଲନ୍ତୁ। ତୁଇ ପୁରେଇ ଚାଲ ନା। ଏ ରଖା, ଏଇ ରଖିଦେ। ତାପରେ ବର୍ତ୍ତମାନ ଏଇଠି ଜାଳ ଆସିଗଲା, ଜାଳ।
ଚଷମା।
ଡିଆସିଲ କାଇଁ? ଡିଆସିଲ, ଡିଆସିଲ।
କାର ଚଷମା ଏଟା ଇଏ କରିବି।
ସେଇଟା ଥାଉ। ସେଇଟା ଦିଟା ଆଗେ ଅଣ୍ଡା ପୋଡ଼ିବ, ସେ ଦିଟା ଆଗେ ଅଣ୍ଡା ପୋଡ଼ି ସାରିବା, ତାପରେ ଏଇଟା ପୋଡ଼ିବା। ଆଉ କେମିତି ଟେଷ୍ଟ ଲାଗୁଛି ତାପରେ ଦେଖିବା, ତାକୁ ଖାଇବା ଆଗେ। ଫାଇନାଲି ଆମର ଚାଲିଛି ଗୋବରରେ ମାନେ କି ନିଆଁ ଜଳା ଆରମ୍ଭ ହେଇଗଲାଣି। ସେ ନିଆଁକୁ ଜଳେଇଲାଣି କାନ୍ଦରୁ। ତ ବର୍ତ୍ତମାନ ଆମେ ଗୋବରକୁ ନେଇକି, ଗୋବର ଅଣ୍ଡାକୁ ନେଇକି ତାପରେ ରଖିଦେବା। ତାପରେ ପୁଣି ଝଟା ତାପରେ ଦେବା। ଦେଲା ପରେ ପୋଡ଼ି ସାରିଲା ପରେ ତାକୁ ଓହ୍ଲେଇବା, ଦେଖିବା କ'ଣ ହଉଛି। ଚାଲନ୍ତୁ। ଗୋଟେ ଏକାଥରେ ଦୁଇଟା ହବ ନା। ବର୍ତ୍ତମାନ ଆମର ଆସିଗଲା ଗୋବର ଅଣ୍ଡା, ପୋଡ଼ା ହବ। ଦେପଟ ରଖା, ବାସ୍। ଦେଖିପାରୁଥିବେ, ପୁଣି ବସିଗଲା। ତ ବର୍ତ୍ତମାନ ପୋଡ଼ିଲା ପରେ ଆମେ କାଢ଼ିବା।
ଆଉ ଗୋଟେ ପୋଡ଼।
ହେଁ?
ଆଉ ଗୋଟେ ସାଙ୍ଗରେ।
ସାଙ୍ଗରେ ପୋଡ଼ିବା ନା, ଆଉ ସାଙ୍ଗରେ ପୋଡ଼ିଦେବା।
ଅଣ୍ଡା ᱱᱟᱦᱟᱜ ᱯᱮ ᱨᱟᱯᱟᱜᱮᱜᱼᱟ ᱚᱱᱟ ᱜᱩᱨᱤᱡ ᱨᱮ᱾
ହୟ ହୟ।
ᱯᱚᱴᱚᱢ ᱠᱟᱛᱮ᱾
ପଟମ କାତେ।
ᱥᱚ ᱡᱚᱵᱽᱨᱟ ᱟᱹᱜᱩᱭ ᱢᱮ᱾
ଜବରା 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 ଏପଟେ।
ᱚᱱᱠᱟ ᱛᱮᱫᱚ ᱵᱟᱝᱟ, ᱚᱱᱟ ᱡᱚᱵᱽᱨᱟ ᱟᱹᱜᱩ ᱛᱮ ᱫᱩᱱᱤᱭᱟᱹ ᱢᱮ ᱫᱚ ᱟᱹᱰᱤ ᱪᱚᱨᱚᱠ ᱤᱥᱤᱱᱟ᱾ ᱥᱤᱡᱟ ᱞᱮᱠᱟ ᱤᱥᱤᱱ᱾
ଆଚ୍ଛା, ଏଇଠି ପୁରା
ଏଟା ଗୋଟେ ଆହୁରି ରହିଲା।
ଦୁଇଟା କେ କରୁଛେ, ଦେଖିବା କେମିତି ହଉଛି ଦିଟା କଲା ପରେ।
ମୁଁ ଏମିତି କରିଥିଲି ଚୁଲିରେ।
ହଁ।
ବଢିଆ ସିଝିବ।
ୟାହୁ, ଅଣ୍ଡା ପୋଡ଼ା ହଉଛି ବର୍ତ୍ତମାନ। ଆପଣ ଖାଇବେ ଯଦି ଆସନ୍ତୁ, ଗୋବର ଅଣ୍ଡା।
ଆଉ କିଛି ନେଇଯିବା ଜାଳ ଆମର ନେଇ ଆସିଛି ଏପଟେ ଖଜୁରୀ ଗଛ ପଟେ ଚାଲି ଆସିଛି। ତ ଦେଖିବେ, ଦେଖିପାରୁଥିବେ ଆଉ କିଛି ଜାଳ ନେଇକି ଯାଉଛି। ତ ପୋଡ଼ିବା, ପୋଡ଼ିଲା ପରେ କାଢିବା। ଜାଳ ଖୋଜା ଚାଲିଛି, ତ ଅଣ୍ଡା ପୋଡ଼ା ବି ଚାଲିଛି ସେପଟେ। ତ ଆଉ କିଛି ମୁଁ ନେଇକି ଯାଉଛି। ଆଚ୍ଛା, ଦେଖିପାରୁଥିବେ ବର୍ତ୍ତମାନ ଜାଳ ଦିଆହେଲା, ତ ପୋଡ଼ୁ, ଦେଖିବା କ'ଣ ହଉଛି। ବର୍ତ୍ତମାନ ଆମର ଅଣ୍ଡା ପୋଡ଼ା ଚାଲିଛି, ଦେଖିପାରୁଥିବେ ଆମର ପିଲାମାନେ ବି ଆସିଲେଣି ସମସ୍ତେ, ନେଇ ଆସିଛି, ଆଜି ଅଣ୍ଡା ଖାଇବେ ସମସ୍ତେ। ଏପଟେ ଶ୍ରୀମତୀ ବି ଆସିଛି, ଅପେକ୍ଷା କରୁଛି, ଅଣ୍ଡା ଖାଇବ, ଗୋବର ଅଣ୍ଡା। ତ ରାନୀଙ୍କ ଅଣ୍ଡା ଖିଆ ମାନେ ସମସ୍ତେ ପସନ୍ଦ କରୁଛନ୍ତି। ତ ଏମାନେ ବି କହିଲେ, ଭାଇ ଆମେ ଖାଇବା, ତ ଦିଅ ପୋଡ଼। ତ ସେଥିପାଇଁ ନେଇ ଆସିଛି ଗୋଟେ ଦି ଚାରିଟା ଅଣ୍ଡା ନେଇ ଆସିଛି, ତ ଦିଟା ଟ୍ରାଏ କରିଛେ। ଆଉ ଜଣେ ଆମ୍ବ ଖାଉଛି, ସେ ଆମ୍ବ ଖାଇସାରିଲା ପରେ ଅଣ୍ଡା ଖାଇବ। ଆଉ ଗୋଟେ କାନ୍ଦୁର ଆମ ନିଆଁ ଜଳୁଛନ୍ତି, ଜୋରଦାର ଚାଲିଛି ଆମର ନିଆଁ ଜଳା। ସେଟା କଞ୍ଚା ଗୁଡ଼ା ଦଉଛୁ ନା?
ଆଉ ରାନୀ।
ମୁଁ କିଛି ଏପଟୁ ନେଇ ଆସେ ଜାଳ। ଏଇ ପତ୍ର ଗୁଡ଼ା ଦେବା ନା? ନା, ଏଇ ପତ୍ର ଦେବାନି। ଚାଲନ୍ତୁ ଦେଖିବା ବର୍ତ୍ତମାନ ପୋଡ଼ି ସାରିଲା କି ନାହିଁ ଦେଖିବା। ଏ ଦେଖିଲୁ, କହୁଛୁ ନା କଞ୍ଚା ଅଛି, ହେଇନାହିଁ, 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 ସିଝି ନାହିଁ ବର୍ତ୍ତମାନ।
କଞ୍ଚା ଅଛି, ସିଝି ନାହିଁ ଅଣ୍ଡା।
ତ ଆଉ ଟିକେ ହେଲା ପରେ।
ଆଉ ଥରେ ଢାଙ୍କାଯିବ।
ହଁ, ପେ
ଫାଟିଗଲା।
ଏ
ଆଥରେ ଆଥରେ କାହିଁଟା ଦେଖି।
ଫାଟିଗଲା ସେଇଟା ଦେଖ।
ଆଉ ଟିକେ ଯାଆନ୍ତୁ।
ଦେଲା ଇଏ ପୁରା ଅଣ୍ଡାକୁ ଦେଲା ଫଟେଇ।
ନା ମୁଁ ନେଇ ନା।
ହଉ ଥାଉ, ଚାଲ ଆରଟା ହବ।
ଆଉ ଥରେ ଢାଙ୍କି ଦିଅ ସେଟାକୁ।
ତମେ କହୁଛୁ ନା ହେଇନା, ତୁମେ ତ ପର ବୁଦ୍ଧିରେ ଘୋଡ଼ା ଚଳିଲେ ତ ଏଇଆ ହୁଏ, ଆଉ ନିଜ ବୁଦ୍ଧିରେ
ଇଏ ଦିଅ। କାଠ ନାହିଁ। କାଠ ନାହିଁ।
ଅଙ୍ଗରା ଦିଅ, ଅଙ୍ଗରା ଦିଅ ପୁଟି।
କାନ୍ଦୁରୁ
ଏମାନେ ତ କାଠ ନଦେଲେ।
ଜାଣିନାହାନ୍ତି।
ଆଉ କହୁଛନ୍ ଇଏ ଅଣ୍ଡା ଇଏ କରୁଛି।
ଜାଣିନାହାନ୍ତି ପୁରା।
ତୁ ନା ଟିକେ ରାଜି ଶିଖେଇ ଦେ।
ଅଣ୍ଡା ହେଇନଥିଲା, ଏବେ ଆଉ ଥରେ।
ବର୍ତ୍ତମାନ ଆଥରେ ଅଣ୍ଡା କଞ୍ଚା ଥିଲା, ତ ଆଥରେ ନିଆଁକୁ ଜୋର ଜଳା ହବ।
ତୁ ଟିକେ ଚାଲାକି ଅଛି ଆଉ ଟିକେ।
କିନ୍ତୁ ବର୍ତ୍ତମାନ କାକି ମାନେ ସମସ୍ତେ ଆସିକି ବସିଗଲେଣି ଅଣ୍ଡା ଖାଇବେ। କାକି ମାନେ ଆସି ଯାଇଛନ୍ତି, ଦେଖି ପାରୁଥିବେ ତ, ଧାଡିକି ବସି ଯାଇଛନ୍ତି। ଆମର ଖାଲି ଅଣ୍ଡାଟା ପୋଡା ସରିଲା ମାତ୍ରେ ହିଁ ତାଙ୍କୁ ବାଢିଦବା, ଆଉ ଖାଇବେ ସମସ୍ତେ। ତାପରେ ବୁଢୀ ଜଗିଛି, ତାପରେ କାକି ନେଇ ଆସିଲେଣି, ତାଙ୍କର ବିଲ୍ କେତେ ହେଇଛି, ଅଣ୍ଡା ଖାଇବେ। ଦିଟା ଚାରିଟା ଅଣ୍ଡା ଖାଇଲା ପରେ ବିଲ୍ ଦେବେ। ଆଉ ଦେଖିପାରୁଥିବେ ସବୁ ଅନେଇଛନ୍ତି ଅଣ୍ଡାକୁ, ଅଣ୍ଡା ହବ ଆଉ ଖାଇବେ। ତ ଆମେ ତ ଦେଖିଲେ ଅଣ୍ଡା ହେଇନାହିଁ, ସିଝି ନାହିଁ। ତ ସିଝିଲା ପରେ ପୁଣି ଦେଖିବା।
ସାଇଡ୍ ଯିବା।
ବଢିଆ ହେଇଛି, ଗୋଟେ ପଳେଇଲେଣି ସେ ଅଲଗା। ହଉ ହଉ, ଖାଇବା ଆଉ ହେଇଯାଉ। ତ ବର୍ତ୍ତମାନ ଦେଖିବା ଆଥରେ ଆମେ ଭଲ କି ପୋଡିଛି କି ନାହିଁ।
ଭଲ କି କରିବୁ, ନହେଲେ ଖସିଯିବ, ଇଏ ଖସିଯିବ।
ଆଥରେ ଦେଖିବା ପୋଡ଼ିଲା କି ନାହିଁ। ସେତେବେଳେ ତ ଦେଖିଥିଲେ ଭଲ କି ପୋଡି ନଥିଲା, ଏବେ ବର୍ତ୍ତମାନ ଦେଖା ହଉଛୁ। ତ ଅଣ୍ଡାକୁ ପୋଡି ଦେଇଛେ, ଦେଖିବା ହେଇଯାଇଛି ନା?
ଏଇଟା ଗୋଟେ ଅଣ୍ଡା।
ଦେନା ଗୋଟେ କାଠିଆ ବାଡି ଆଣছে।
ତୁମେ ତ ଦେଖଉଛ ଯଦି ତ ହେଇନଥିଲା, ମାନେ କିଛି ଜାଣିନାହାନ୍ତି, ଖାଲି ଅଣ୍ଡା ଏକାଥର ତ କାଢିବ ଖାଇବ।
ଆଉ ଜଣେ ଆମର ଗେଷ୍ଟ ଆସିଲେଣି, ଦେଖନ୍ତୁ ଅଣ୍ଡା ଖାଇବେ।
ମୁଁ ଖାଇବିନି ଅଣ୍ଡା।
ଅଣ୍ଡା ଖାଇବନି ତାହେଲେ
ଏ ମା, ସେଟା କେମିତି କରୁଛ? ଏଟା ବଟା ଦେ, ଏଟା ବଟା ଦେ।
ଦିଟା ଦିଟା।
ଏଇ ଫାପୁଲା ଫାପୁଲା କରୁଛ ନା?
ହଁ, ସେଇ ପୁରା ସେତେବେଳେ ଜାଙ୍କି ଦେଲା ସେଠି।
ଛି ଛି ଛି, ସେଟା କେମିତି ଜାଣ?
ହଁ, ହେଇଯାଇଥିବ, ଓହ୍ଲା ସେଟା କାଢ କାଢ କାଢ।
ଏଟା ଫାଟି ସେଇଟା।
ଏଇଟାକୁ ପୁରା ଫାଟିଯିବା ଦରକାର।
ହେଇଯାଇଛି, ହେଇଯାଇଛି, କାଢ।
ମୁଁ କାଢି ପାରିବିନି, ତୁମେ ଖାଇବ, ତୁମେ କାଢ। ଏଟା ଅଣ୍ଡାଟା ଫାଟି ଯାଇଛି।
ହଁ, ତ ସେ ଦେଲା ଫଟେଇ।
ଏଟା ହବନି କାଢି, ହାତ କାଟୁଛି ମୁଟା।
ବର୍ତ୍ତମାନ ଆମେ ଦେଖନ୍ତୁ ଅଣ୍ଡାକୁ ଟିକେ ଧୋଇଦେବା, ଯେହେତୁ ଗୋବର ଲାଗିଯାଇଥିଲା, ତ ଅଣ୍ଡାକୁ ପ୍ରଥମେ ଧୋଇଦେବା। ଚାଲନ୍ତୁ, ତ ଅଣ୍ଡା ବର୍ତ୍ତମାନ ଧୁଆ ଚାଲିଛି। ଧୋଇଲା ପରେ ଥଣ୍ଡା, ବହୁତ ଗରମ ଥିଲା ନା ଅଣ୍ଡାଟା, ତ ଅଣ୍ଡାଟାକୁ କାଢିକି ପାଣିରେ, ଥଣ୍ଡା ଲାଗୁଛି ନା? ଦେଖିଲୁ, ଫଟେଇଲୁ, ଧୋଇଦେଲୁ ତ, ମାନେ ଫଟେଇଲୁ। ଏଇଠି ଫଟା, ଘଷି ଦେ। ଅଣ୍ଡା ଯେଭଳିଆ ଫଟା ହୁଏ ସେଭଳିଆ ଫଟା, ଆଉ ତାପରେ ଛଡ଼ା। ହଁ, ତୁ ଆଗେ ଭଲ କି ଧୋଇ ନା, ଥଣ୍ଡା ଆଉ ଟିକେ ବହୁତ ଗରମ ହେଇଛି। ଏପଟେ ଦେଖନ୍ତୁ ସମସ୍ତେ ଦେଖୁଛନ୍ତି, ଅଣ୍ଡା ଖାଇବେ ପିଲାମାନେ ଆସିଛନ୍ତି।
ଅଣ୍ଡା ଖାଇବା ପାଇଁ। ସେମାନେ ତ ଲାଜାଉଛ
ହେଁ,
ଲାଜାଉଛ କିସ ଲାଜ ଲାଜାଉଛନ୍ତି।
ଲାଜ କନେ ଖାଇତେ ପାଇବନି।
ତ ତେନ୍ତୁଳି
ବର୍ତ୍ତମାନ ଆମର ଅଣ୍ଡା ଛଡ଼ା ସରିଲା। ଦେ ପିଲାମାନଙ୍କୁ ଦେ ଦେ, ଅନେଇଛନ୍ତି ସମସ୍ତେ, ରାଜୁ ଅନେଇଛି, ହେମାନେ ଅନେଇଛନ୍ତି।
ଏଇ ଆସ ଖାଇ।
ଆସ ବା, କିଏ ଅଣ୍ଡା ଖାଇବ? ଦେ ସମସ୍ତଙ୍କୁ ଦେ, ଯାହା ବଳିବ ଖାଇବା। ଆଉ କେମିତି ଲାଗୁଛି ଦେଖିବା, ଟେଷ୍ଟ କର, ଖାଇ ଦେଖ ନା କେମିତି ଲାଗୁଛି।
ବହୁତ ଗରମ ହେଇଛି ନା?
ମିଠା ଲାଗୁଛି।
ମିଠା ଲାଗୁଛି। ଆମର ରାତି କହିଲେଣି ମିଠା ଲାଗୁଛି। କେମିତି ଲାଗୁଛି?
ମିଠା।
ମିଠା ଲାଗୁଛି, ଯେମିତି ମାନେ ପାଣିରେ ସିଝାଯାଏ ସେଇ ଟାଇପର ଲାଗୁଛି। ଦେଖିଆ, ତୁ ଫାଳେ ନେ।
ଏଇଟା ପରା।
ତୁ ଫାଳେ ନେ, ତୁ ସେଇଟା ଖାଇବୁ। ଆଉ ଗୋଟେ ଆମର ଖୋଲା ହେଇନି ତ ସେଇଟା ଖାଇବ। ଦେଖିଆ, ମୁଁ ଖାଇ ଦେଖେ। ରାଜୁ, ଖାଇଲୁ? ଆଉ ଟିକେ ନେବୁ ନା? ଟିକେ ନେଇଯା।
ଅଣ୍ଡା ହେଇଗଲା। ଏଟାକୁ ଟିକେ
ବର୍ତ୍ତମାନ ଅଣ୍ଡା ସିଝା ହେଇଯାଇଛି, ଦେଖିବା, ଖାଇ ଦେଖିବା କେମିତି ଲାଗୁଛି। ମାନେ ଯେମିତି ପାଣିରେ ସିଝା ହୁଏ ଅଣ୍ଡା, ସେଇ ଟାଇପ୍ର ଟେଷ୍ଟ ଲାଗୁଛି ନା ଆଉ କିଛି ମାନେ ଅଲଗା ଲାଗୁଛି? ବଢ଼ିଆ ଲାଗୁଛି, ବଢ଼ିଆ। ମାନେ ପାଣିରେ ଯେଭଳିଆ ସିଝା ହେଇକି ଅଣ୍ଡା ଖିଆ ହୁଏ ନା, ସେଇ ଟାଇପ୍ର ହିଁ ଲାଗୁଛି ଟେଷ୍ଟ।
ଗୋବର ସିଝା ଅଣ୍ଡା।
ଏ ହଉଛି ଗୋବର ପୋଡା ଅଣ୍ଡା, ମାନେ ବହୁତ ବଢ଼ିଆ ବି ଲାଗୁଛି। ଆଉ ବଢ଼ିଆ ଖାଇବ କି?
ନାଇଁ, ମୁଁ ଆଇଁଷ ଖାଏନି ନା।
ସେ ଆଜି ଶନିବାର, ସେଥିପାଇଁ ଖାଆନ୍ତିନି, ଆମେ ଖାଉଛେ। ତ ଆଉ ଜଣେ ଦେଖନ୍ତୁ ଛଡ଼େଇବା ଲାଗିଛି ଆଉ ଗୋଟେ ଅଣ୍ଡା। ମୁଁ ଏଇଟା ଖାଇଦଉଛୁ। ହଁ, କୁଆଡ଼େ ଯିବ? ବହୁତ ମସ୍ତ ଲାଗିଲା।
ନିଅ, ଟିକେ ଖାଇବ।
ନା, ଆଉ ଖାଇବିନି, ତୁମେ ଖାଅ, ତୁମେ ଖାଇଦିଅ। ଏତେ ଏତେ ଜଣ ଅଛ, ଆଉ ଟିକେ ଏମାନଙ୍କୁ ଦେ, ଆଉ ଟିକେ ଟିକେ ଅଣ୍ଡା ତାଙ୍କୁ ଦିଅ। ମୁଁ ଖାଇବିନି, ତୁମମାନଙ୍କ ପାଇଁ ହିଁ ଆଣିଥିଲି ମୁଁ। ଖାଲି ରାନୀଙ୍କ ଜେଜେମା କେ ପ୍ରୋସେସରେ ମେଥଡରେ ଅଣ୍ଡା ବନଉକି ଦେଇଥିଲେ ରାନୀଙ୍କୁ, ତ ସେ ଆମକୁ ଦେଖେଇଲେ, ତ ଆମେ ତାଙ୍କ ପ୍ରୋସେସରେ ଆମେ ଅଣ୍ଡା ପୋଡ଼ିଲେ। ପୋଡ଼ିକି ଆପଣ ଦେଖନ୍ତୁ ଆଉ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ବଢିଆ ବଢିଆ ବଢିଆ।
ବଢ଼ିଆ ଲାଗୁଛି ନା?
ବଢିଆ।
ବହୁତ ବଢ଼ିଆ ଲାଗୁଛି। ତ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏଇଠି ଶେଷ କରୁଛି। ଦେଖାବ ଆଉ ଏକ ବ୍ଲଗ୍ରେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ବାଏ, ରହୁଛୁ।